ରାଧେ ରାଧେ। ମୁଁ ମିଉ ଆଉ ମୁଁ ରୁହେ ରାୟଗଡ଼ାରେ ଗୋଟେ ପିଜିରେ ଆଉ ପ୍ରଫେସନରେ ମୁଁ ହେଲି ଜଣେ ପୁପିଲ ଟିଚର। ତ ଆଜି ସକାଳୁ ସକାଳୁ ଉଠି ମୁଁ ଆଗେ ମୋ ଡ୍ରେସ୍ ଗୁଡ଼ା ସବୁ ସାଇଡ଼୍ କରି ତାକରେ ରଖିଦେଲି। ତାପରେ ମୁଁ ଆସି ଦେଖେ ତ ମୋ ରୁମମେଟ୍ ସାଇ ବସି ଫେସ୍ ପ୍ୟାକ୍ ଲଗାଉଛି। ମୁଁ ଏଠି ଏକା ଏକା ବ୍ରସ୍ କରୁଥିଲି। ତାପରେ ସାଇ ଆସିଗଲା ମୋ ସହିତ ବ୍ରସ୍ କରିବା ପାଇଁ। ବ୍ରସ୍ କରିସାରିବା ପରେ ଆମେ ଚାଲିଗଲୁ ଆମ ରୁମ୍ରେ ଥିବା ଅଳିବା ଫୋପାଡ଼ିବା ପାଇଁ। ଆଉ ଆସିଲା ବେଳେ ଆମେ ଏଇ ସୁନ୍ଦରୀଟାକୁ ଦେଖିଲୁ। ଆସିଲା ପରେ ମୋତେ ଲାଗିଥିଲା ଜୋରରେ ଭୋକ, ତ ମୁଁ କ'ଣ କଲି ନା ଗରମା ଗରମ ଚା ବନେଇଦେଲି। ଆପଣମାନେ ଭାବୁଥିବେ ନା ମୁଁ ଚା ସହିତ କାହିଁକି ମିକ୍ସଚର ଗୋଳାଇ ଖାଉଛି। ଆକ୍ଚୁଆଲି ଆମେ ବାଲେଶ୍ୱରରେ ଆମେ ଖାଲି ମୁଢ଼ି ଖାଉନା, ଆମେ ଚା ସହିତ ବି ମିକ୍ସଚର ଖାଉ। ଯେହେତୁ ମୁଁ ମୁଣ୍ଡ ଧୋଇଥିଲି, ମୋ ଚୁଟି କରିଥିଲା ସାଇ। ତ ବେଣୀ କରିସାରିବା ପରେ ମୁଁ ଚାଲି ଆସିଲି ଫେସ୍ ୱାଶ୍ କରିବା ପାଇଁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଫେସ୍ ୱାଶ୍ କରିସାରିବା ପରେ ମୋ ସ୍କିନ୍ କେମିତି ଗ୍ଲୋ କରିଥିଲା। ତାପରେ ମୁଁ ଲଗେଇଦେଲି ଟିକେ ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ ମୁଁ ଆସିଗଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଠାକୁର ପୂଜା କରି ଆସି ଦେଖେ ତ ଆମ ସଙ୍ଗୀତା ରୁମ୍କୁ ରିଟର୍ନ କରି ଆସିଥିଲା। ତାପରେ ଆମେ ଆସିଗଲୁ ଖାଇବା ପାଇଁ। ସରିବା ପରେ ଆମର ଷ୍ଟାର୍ଟ ହେଇଗଲା ରୋଷେଇ ମଜା କାର୍ଯ୍ୟକ୍ରମ। ସନ୍ଧ୍ୟାବେଳେ ଆମେ ରେଡି ହେଇ ବାହାରି ଗଲୁ ମନ୍ଦିର ଆଉ ସେଠି ଆମକୁ ମିଳିଥିଲା ଟେଷ୍ଟି ବେଲପଣା। ଆଜି ପାଇଁ ଥିଲା ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।